କରୋନା କାଳରେ କେମିତି ପ୍ରଦର୍ଶନ କରିଛି ଭାରତୀୟ ଅର୍ଥନୀତି, ସଂସଦରେ ଉପସ୍ଥାପନ ହୋଇଛି 2020-21 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ବିତ୍ତୀୟ ବର୍ଷର ସର୍ଭେ ରିପୋର୍ଟକୁ ଆଗତ କରିଛନ୍ତି। ବିଶ୍ୱ ମହାମାରୀ କରୋନା କାଳରୁ ଦେଶର ଅର୍ଥନୀତି ଦୁର୍ବଳ ହୋଇଛି। 7.7% ରହୁଛି ଜିଡିପି ଅଭିବୃଦ୍ଧି। କିନ୍ତୁ ଏପ୍ରିଲ ଜୁନ୍ ତ୍ରୈମାସରେ ଜିଡିପି ଅଭିବୃଦ୍ଧି 23.9% ଥିବା ବେଳେ ଦ୍ୱିତୀୟ ତ୍ରୈମାସରେ ଏହା 7.5 ପ୍ରତିଶତକୁ ଖସି ଆସିଛି। କିନ୍ତୁ ଆଗାମୀ ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 11% ରହିବ ବୋଲି ଆକଳନ କରାଯାଉଛି। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କେ.ଭି. ସୁବ୍ରମଣ୍ୟମଙ୍କ ନେତୃତ୍ୱରେ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଉଛି। 2021-22 ଆର୍ଥିକ ବର୍ଷରେ ଇଂରାଜୀ ଅକ୍ଷର ଭି ଆକାରରେ ଅର୍ଥନୀତିରେ ସୁଧାର ଆସିବ ବୋଲି ଆକଳନ କରାଯାଉଛି। ତେବେ କରୋନା କାଳରେ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ସଂସଦରେ ଉପସ୍ଥାପିତ ହୋଇଛି 2020-21 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ବିତ୍ତୀୟ ବର୍ଷରେ ସର୍ଭେ ରିପୋର୍ଟକୁ ଆଗତ କରିଛନ୍ତି। ବିଶ୍ୱ ମହାମାରୀ କରୋନା କାଳରୁ ଦେଶରେ ଅର୍ଥନୀତି ଧୀରେ ଧୀରେ ଦୁର୍ବଳ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଏହାକୁ ପୁଣି ଥରେ ପ୍ଲାଟଫର୍ମକୁ ଫେରାଇ ଅଣାଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଫେବୃଆରୀ 1ରେ ଆଗତ ହେବ ସାଧାରଣ ବଜେଟ୍। ତେବେ ତା ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି। କରୋନା କାଳରେ କେମିତି ପ୍ରଦର୍ଶନ କରିଛି ଭାରତୀୟ ଅର୍ଥନୀତି, ସେ ନେଇ ରିପୋର୍ଟ ଆସିଛି। ସଂସଦରେ ଉପସ୍ଥାପନ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ।